ନମସ୍କାର ବନ୍ଧୁଗଣ, ଆପଣଙ୍କ ଜନ୍ମଜାତକ ଦ୍ୱିତୀୟ ଭାବ, ଲଗ୍ନ ଠାରୁ ଦ୍ୱିତୀୟ ଭାବରେ ଯଦି ରାହୁ ମହାଗ୍ରହ ଥାନ୍ତି, ଶନି ମହାଗ୍ରହ ଥାନ୍ତି କିମ୍ବା ମଙ୍ଗଳ ମହାଗ୍ରହ ଥାନ୍ତି, ଏହି ତିନୋଟି ଗ୍ରହ ମଧ୍ୟରୁ ଯେକୌଣସି ଏକ ଗ୍ରହ ଥାଏ, ଆପଣ ଜୀବନ କାଳ ମଧ୍ୟରେ କେବେ ଧନ ସଞ୍ଚୟ କରିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଯଦି ଏହି ଗ୍ରହ ମଧ୍ୟରୁ, ତିନୋଟି ଗ୍ରହ ମଧ୍ୟରୁ ଯେକୌଣସି ଏକ ଗ୍ରହ ଥାଏ, ଆପଣ ବାଣୀ ଦ୍ୱାରା, ନିଜର କଥାବାର୍ତ୍ତା ଦ୍ୱାରା ନିଜର ପରିବାରର ସମ୍ପର୍କୀୟମାନେ ହେଉ ଏବଂ ଘର ବାହାରେ ସମସ୍ତଙ୍କ ସହିତ ଆପଣ ଅପ୍ରିୟ ହୁଅନ୍ତି। ଆପଣଙ୍କ କଥା ଏତେ କଡ଼କ ହୁଏ, ବାଣୀ ଏତେ ତୀବ୍ର ହୁଏ ଏବଂ ଆପଣ ନ ବୁଝି ନ ସୁଝି କିଛି କଥା କହିଦିଅନ୍ତି, ଯାହାଫଳରେ କି ଆପଣଙ୍କର ଶତ୍ରୁ ବଢ଼ିଯାଆନ୍ତି। ଦର୍ଶକ ବନ୍ଧୁ, ଏଥିରୁ ଆପଣ ମୁକ୍ତି ପାଇବା ପାଇଁ ଆପଣ ମା ସରସ୍ୱତୀଙ୍କୁ ପ୍ରତିଦିନ ଓମ୍ ଏଂ ସରସ୍ୱତୀ ନମ 1008 ଥର ଏକ ବର୍ଷ ପର୍ଯ୍ୟନ୍ତ ଜପ କରନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ।